ପଟା ଛୋଟିଆଟେ ରଖିଲେ ହୁଅନ୍ତା ନାଇଁ? ଛୋଟିଆ ପଟା ଖଣ୍ଡେ ଦେଖି ଆର ପାଳିକି।
Hello, hi friend, good morning, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଚୈତ୍ର ମାସର ଦ୍ୱିତୀୟ ପାଳି ମଙ୍ଗଳା ଓଷା। ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲିଣି। ଚାଲନ୍ତୁ ଯିବା, ମାଆଙ୍କୁ ପୂଜା ଅର୍ଚ୍ଚନା କରିକି ଆସିବା। ପୂଜା କରିକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ସାଙ୍ଗମାନେ, ଆଜିର ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଫୁଲ୍ ଦେଖିବେ, କାହିଁକି ନା ଆଜି ମୋର ବହୁତ ସାରା ଆମ୍ବ ତୋଳିବାର ଅଛି। ଖାସ୍ କରି ଯେଉଁମାନେ ଆମ୍ବକୁ ମାନେ କଞ୍ଚା ଆମ୍ବ ଖାଇବାକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ଆଜି ବହୁତ ଗୁଡ଼ିଏ ଆମ୍ବ ତୋଳିବି। କମେଣ୍ଟ କରିବେ କିଏ କିଏ କଞ୍ଚା ଆମ୍ବ ଖାଇବାକୁ ଭଲ ପାଆନ୍ତି। ଦେଖନ୍ତୁ, ଆମର ଲିପାଲିପି ହେଇଯାଇଥିଲା, କେତେ ସୁନ୍ଦର ମୁରୁଜ ପକେଇକି ଆମେ ଏବେ ଫୁଲରେ ସଜଉଛୁ। ମୁଁ କିଛି ହେଲ୍ପ କରିପାରୁନି, କାହିଁକିନା ମୁଁ ମୋବାଇଲରେ ୟୁଟ୍ୟୁବ୍ ଭିଡ଼ିଓ କରୁଛି। ମୋ ସାଙ୍ଗମାନେ ଫୁଲରେ ସଜଉଛନ୍ତି। ଜୋରସୋର ଆମର ଚାଲିଛି ମାଆଙ୍କ ପୂଜା ପାଇଁ ପ୍ରିପାରେସନ୍। ଦେଖନ୍ତୁ, ବିନା ଧୂପକାଠିରେ ନିଆଁ ଲଗେଇକି ଆମ ଧୂପକାଠି ଗେଞ୍ଜା ବି ହେଇଯାଇଛି। ଦେଖିବା ଏଇଟା ମନେ ପଡ଼ୁଛି ନା ମନେ ପଡ଼ୁନି, କେତେବେଳେ ଧୂପକାଠିରେ ନିଆଁ ଲାଗିବ ମନେ ପଡ଼ୁଛି। ଫୁଲ ଦିଆଦି ଚାଲିଛି। ଦେଖନ୍ତୁ କେତେ ସାରା ଫୁଲ, ଯେତେ ଫୁଲ ଦେଲେ ବି ମାଆଙ୍କୁ କମ୍ ଲାଗୁଛି।
ଟିକେ ହଁ, ଯେମିତି ହଉଛି ପକା। କିନ୍ତୁ 12ଟା ବେଳେ ପୂଜା କରିବା କଥା ଜାଣିଛୁ?
ଆଶା କରୁଛି ଆପଣମାନେ ବି ଆଜି ମଙ୍ଗଳା ପୂଜା ଦେଖିଥିବେ, ନହେଲେ ଆପଣଙ୍କ ଫ୍ୟାମିଲିରେ କିଏ ନା କିଏ ଆଜି ଉପାସ ରଖିଥିବେ।
ଆମେ କିନ୍ତୁ 12ଟା ବେଳେ ଖରା ଟାଣି ଟାଣି କରୁଥିଲେ, ଗୋଡ଼ ହାତ ତାତି ଯାଉଥିଲା।
ଯିଏ ଯିଏ ଉପାସ ରଖିଛନ୍ତି ତଳେ କମେଣ୍ଟ କରିବେ।
ଓଦା ହେଇଯାଇଛି, ବାହାରେ ଥୋଇ ଦେଇଥିଲି।
ମାଆଙ୍କୁ ଦେଖନ୍ତୁ, ନାଲି ମନ୍ଦାରରେ ପୁରା ଝଟକି ଯାଉଛି ମା।
ପ୍ରଥମ ପାଳିଟା ସେମିତି ହୁଏ ବା। ଟିକେ ଅରୁଆ ଚାଉଳ ଅଛି? ହଁ, ଅଛି।
ଅଛି ନା ଆଣିବି?
ଛିଟ ବି ମୋର ଅଛି। ସମସ୍ତେ ଏପାଳି ମା ଗୁଆ ବି ମୁଁ ଆଣିଛି। ଏଇଠି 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 ନିଅ, ଛିଟ ନିଅ, ଦିଅ। ଏ ସିନ୍ଦୁର ନେ, ଶଙ୍ଖା ନେ। ଗୁଆଟା କୁଆଡ଼େ ଗଲା? ଗୁଆଟା ଏଇଠି, ଗୁଆଟା ନେ, ହଳଦୀ। ସଢ଼େଇଟା ନଡ଼ିଆ ଦେଖାଯାଉଛି।
ଦେଖନ୍ତୁ ସାଙ୍ଗମାନେ, ଆମର ହଳଦୀ ଆଣିବାକୁ ଆମେ ମାନେ ଭୁଲି ଯାଇଛୁ। ଆମେ ଯାଇଛୁ ହଳଦୀ ଗୁଣ୍ଡ ଆଣିଲେ ମାଆଙ୍କ ଗୁଆକୁ ଧୁଆ ହେଇକି ସିନ୍ଦୁର ଦିଆହେବ, ମାଆଙ୍କୁ ଛିଟ କପଡ଼ା ଦିଆଯିବ, ଶଙ୍ଖା ପିନ୍ଧାଯିବ। ଏପର୍ଯ୍ୟନ୍ତ ବି ଆମର ଅରୁଆ ଚାଉଳ ଆସିନଥିଲା, ଆସିଗଲା, ଆଉ ହଳଦୀ ଗୁଣ୍ଡ ଆସିଗଲା, କିନ୍ତୁ ଧୂପକାଠି ଆଉ ଦୀପ ଲାଗିନି। ଦେଖିବା କେତେବେଳେ ଲାଗୁଛି। ଦେଖନ୍ତୁ, ହଳଦୀ ପାଣିରେ ଏବେ ଗୁଆକୁ ଧୁଆ ହେଲା। ସିନ୍ଦୁର ଆସିଲା, କଦଳୀପତ୍ର ଦେଇକି ଗୁଆରେ ଦେଖନ୍ତୁ ସିନ୍ଦୁର ଲଗା ହେଲା। କଦଳୀପତ୍ର ଉପରେ ଏ ଗୁଆକୁ ରଖାଯିବ। ମା ମୋର କେତେ ସୁନ୍ଦର ଦେଖାଯିବ। ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଦେଖିବେ ଆମେମାନେ ମାଆକୁ କେତେ ସୁନ୍ଦର ଭାବରେ ସଜେଇ ଦେବୁ।
ପଟା ଛୋଟିଆଟେ ରଖିଲେ ହୁଅନ୍ତା ନାଇଁ?
ଛୋଟିଆ ପଟା ଖଣ୍ଡେ ଦେଖି ଆର ପାଳିକି।
ଦେଖନ୍ତୁ, ମାଆକୁ ଆମେ ଓଢ଼ଣୀରେ ଘୋଡ଼େଇ ଦେଲୁ। ମା କେତେ ସୁନ୍ଦର ଦେଖାଯାଉଛି। ସିନ୍ଦୁର, ଶଙ୍ଖା, ଚୁଡ଼ି, ପୁରା ମା ସଜବାଜ ହେଇଛି। ଆଉ ମାଆର ପଣା ବି ରେଡ଼ି ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଦୀପ ଆଉ ଧୂପକାଠି ଲଗେଇବାକୁ ମନେ ନାହିଁ କାହାର। ଦେଖିବା କେତେବେଳେ ଲଗା ହେଉଛି। ସେପଟେ ନଡ଼ିଆ କତାରେ ନିଆଁ ନ ଲଗେଇକି ଝୁଣା ଢଳା ସରିଲାଣି। ବହୁତ ହସ ଲାଗୁଛି ଦେଖିକି। ନିଆଁ ଟିକେ ବି ଲାଗିନି, କିନ୍ତୁ ଝୁଣା ଢଳା ସରିଯାଇଛି। ଆଉ ଆଳତି କର୍ପୂର ବି ଦିଆ ହେଇଯାଇଛି, କିନ୍ତୁ କିଛି କେଉଁଥିରେ ବି ଲାଗିନି। ଏବେ ବୋଧେ ଆମର ଦୀପ ଲାଗିବ। ମାଆଙ୍କ ପୂଜା ପାଇଁ ଆମର ପ୍ରିପାରେସନ୍ ଚାଲିଛି। ଘଣ୍ଟାଟେ ହେଇଗଲାଣି, କିନ୍ତୁ କାହାର ବି ଧ୍ୟାନ ନାହିଁ ଯେ ମାଆଙ୍କ ଉପରେ ଫୁଲ ଦେବା ପାଇଁ, କି କାହାର ବି ଧ୍ୟାନ ନାହିଁ ଧୂପକାଠି ଲଗେଇବା ପାଇଁ କି ଦୀପ ଲଗେଇବା ପାଇଁ। କିନ୍ତୁ ଏବେ ଲାଗିଲା। ଦେଖିବା ଧୂପକାଠି ଲଗେଇବାକୁ କାହାର ମନେ ପଡ଼ୁଛି ନା ପଡ଼ୁନି, ସେଇଟା ଖାଲି ଦେଖିବା ବାକି ରହିଲା। ଯେହେତୁ ବର୍ଷକୁ ଥରେ ଉପାସ କରାହେଉଛି, କାହାର ବି ମନେ ପଡ଼ୁନି।
ତିନିଥର। ଭଲ ଫୁଙ୍କି ପାରୁଛୁ, ମୁଁ ଏତିକି ଫୁଙ୍କି ପାରୁନି। ମୋ ଓଠ ବିନ୍ଧି ଯାଉଛି ଫୁଙ୍କିଲେ। ଆମର ଦେଶୀ ଥିଲା, ଘଣ୍ଟି ବଜାଉଥିଲା ଲୋ। କିଏ ଘଣ୍ଟି ବଜାଉଥିଲା ମନେ କରି। କର, ମୁଁ ଘଣ୍ଟି ବଜେଇବି ଆଉ ତମେ ବନ୍ଦା। ପାଣି ଛଡ଼ା। ହଁ, ଶନିକୁ ଛଡ଼ା।
ଜୟ ମା ମଙ୍ଗଳା, ମା ଲୋ ମା। ଧୂପକାଠି ଏପର୍ଯ୍ୟନ୍ତ ଲଗା ହେଇନି, ଦେଖିବା କେତେବେଳେ ଲଗା ହବ।
ଚକଟି ଦିଅ ସବୁ ହାତରେ। ଗୋଟେ ବଡ଼ ଜାଗାଟା ଯଦି ହୁଅନ୍ତା।
ବଡ଼ ଜାଗାଟା ଅଛି ଯେ କାଢ଼ିବା ପାଇଁ।
ଆଉ ଟିକେ ଚକଟି ଦିଅ, ତଥାପି ତଳେ ତଳେ ବସି ଯାଇଛି ନା।
ଭୋଗ ପାଣି ଛଡ଼େଇବି।
ଆଗ ଭୋଗ ପାଣି ଛଡ଼ା।
ଭୋଗ। ଦୀପରେ ପଡୁଛି, ଲଗେଇ ଦେଇ କରି। ଧୂପକାଠି ଲିଭିଗଲା କି? ଏ ବାବା। ମା ଲୋ ମା, ମାଲୋ, ସାହା ଭରସା। ଏ ବାଲିଟା ନା, ସୁଧୁ ବାଲିଟା ପଇଲା। ଗୋଟେ ଦିଅ, ସେଇଠି ନେଇ ଗେଞ୍ଜି ଦେବୁ ନା ସେ ରଡ଼ରେ। ହଁ।
ଶଙ୍ଖକୁ ସବୁବେଳେ ଜରିରେ ପୁରେଇ ରଖୁଛୁ?
ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଲାଗୁଛି ମା ଆଜି। ସମସ୍ତେ ଆଜି ପୂଜା କରିଥିବେ, ମାଙ୍କ ଉପାସ ରଖିଥିବେ। ଯଦି ଆପଣମାନେ ପୁତ୍ର ସନ୍ତାନ ପାଇବାକୁ ଚାହୁଁଛନ୍ତି, ତାହେଲେ ବାଟମଙ୍ଗଳା ଓଷା କରନ୍ତୁ, ଦେଖିବେ ମା ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରିବ। ମୁଁ ଏ ଉପାସ କରି 2ଟା ପୁଅ ପାଇଛି, ସେଥିପାଇଁ ଆପଣମାନଙ୍କୁ କହିଲି, ଅନ୍ଧବିଶ୍ୱାସରେ ନ ଯାଇକି ମାଆଙ୍କୁ ଭରସା କରନ୍ତୁ।
ଦୀପ ବୁଲେଇ ଦଉନା।
ଦୀପ ବୁଲେଇ ଦିଅ, ସେ ଦୀପ ଗୋଟେ ବୁଲେଇ ଦିଅ। ଆଉ ସେ
ବୁଲା ବୁଲା, ମୁଁ ତୋର ଗୋଟେ ଭିଡ଼ିଓଟା କରିବି, କେମିତି ବୁଲଉଛୁ ଦେଖିବି। ଦେଖୁନୁ, ଦେଖେ, ତାକୁ ଦେଖେ, ନୂଆ ବୋଉକୁ ଦେଖୁଛୁ ତ?
ପର୍ପଲ କଲର ଭଲ ଲାଗିବ।
ଚାରିଟା କଲର ଆଇଛି, ତମେ ଦେଖିବୁନି କୋଉ କୋଉ କଲର?
ପର୍ପଲ କାହାକୁ କହୁଛନ୍ତି?
ସାଙ୍ଗମାନେ, ଆଜି ମୋର ମଙ୍ଗଳା ଉପାସ ସେକେଣ୍ଡ ପାଳି ଥିଲା। ଦେଖନ୍ତୁ କେତେ ସାରା ଆମ୍ବ ଏଇଠି ଫଳିଛି। ଆମ୍ବ କିଛି ତୋଳିଦେବା, କାହିଁକିନା ପ୍ରବଳରୁ ପ୍ରବଳ ବର୍ଷା ହେଉଛି, ଆମ୍ବ ସବୁ ଝଡ଼ିକି ନଷ୍ଟ ହେଉଛି। ଆଜି ଭାବୁଛି ଆମ୍ବ କିଛି ତୋଳିଦେବି ଆଉ ଆମ୍ବୁଲ ତିଆରି କରିବି, ବର୍ଷେ ପାଇଁ ଷ୍ଟୋର୍ କରି ରଖିବି। ମାଛ ତରକାରୀରେ କି ଯେକୌଣସି ଗୋଟେ ତରକାରୀରେ ମୁଁ ପକାଇବି। ଚାଲନ୍ତୁ, ବହୁତ ସାରା ଆଜି ଆମ୍ବ ତୋଳିବା। ଆମ୍ବ ତୋଳି ସାରିକି କଥା ହେବା। ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ଆମ୍ବ ହେଇଛି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଆମ୍ବ ପୁରା ଫ୍ରେଶ୍ ଫ୍ରେଶ୍ ଆମ୍ବ। ଓଳାଏ ଖଣ୍ଡେ ତୋଳିବା ଆଉ ଆଚାର ତିଆରି କରିବା। ଦେଖନ୍ତୁ, ଦେଖନ୍ତୁ ଆମ୍ବ କେତେ ସାରା ଏଠି ଫଳିଛି। ତୋଳିବା ଗୋଟେ ଗୋଟେ ଆମ୍ବ। ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ଆମ୍ବ। ସାଙ୍ଗମାନେ ଦେଖନ୍ତୁ, ଆଜି ବହୁତ ସାରା ଆମ୍ବ ତୋଳିବା, ଆମ୍ବୁଲ ତିଆରି କରିବା। ଦେଖନ୍ତୁ ଆମ୍ବ। ଦେଖନ୍ତୁ, ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ଆମ୍ବ ନସା ଦେଖନ୍ତୁ। ଦେଖନ୍ତୁ, ଏ ଆମ୍ବ ନସା ଲାଗିଲେ ଘା ହେଇଥାଏ, ସେଥିପାଇଁ କେୟାରଫୁଲ୍ ତୋଳିବା ଆମ୍ବ।
ଦେଖନ୍ତୁ ଆମ୍ବ ନସି କେମିତି ବାହାରୁଛି। ଏ ଆମ୍ବ ନସି ପକେଇ ଯଦି ପଖାଳ ଖାଇବେ, ପଖାଳଟା ବହୁତ ବଢ଼ିଆ ବାସ୍ନା ହେଇଥାଏ। କିନ୍ତୁ ଯେତିକି ଭଲ ସେତିକି ଖରାପ, କାହିଁକିନା ଏ ନସି ଲାଗିଗଲା ପରେ କ'ଣ ହେଇଥାଏ ନା ସାଙ୍ଗମାନେ, ଘା ହେଇଥାଏ। ଦେଖନ୍ତୁ, ମୁଁ ନସିଟା ତଳେ ପକାଇ ଦେଉଛି, ମୋ ଉପରେ ନ ପଡ଼ୁ, ପଡ଼ିଲା ମାନେ ଘା ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଆମ୍ବ। ଚାଲନ୍ତୁ ଆହୁରି ତୋଳିବା, ରଖିଦେବା। ଦେଖନ୍ତୁ, ଓହୋ, ଦେଖନ୍ତୁ ସାଙ୍ଗମାନେ, ଆମ୍ବ ଦେଖନ୍ତୁ, ବଢ଼ିଆ ବାସ୍ନା ହେଉଛି ସାଙ୍ଗମାନେ। ଆଉ ପୁଳାଏ ତୋଳିଦେବା। କେମିତି ନସି ଆମ୍ବ ନସି ବାହାରୁଛି ଦେଖନ୍ତୁ, ବଢ଼ିଆ ବାସ୍ନା। ଚାଲନ୍ତୁ ଆହୁରି ମେଞ୍ଚାଏ ତୋଳିଦେବା। ଏଇଠି ହେଇଛି, ଦେଖନ୍ତୁ ବାସ୍ନା। ଆଉ କେଉଁଠି ଅଛି ତୋଳିବା। ଦେଖନ୍ତୁ ସାଙ୍ଗମାନେ, ବହୁତ ଗୁଡ଼ିଏ ଆମ୍ବ ତୋଳିଲି, ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ କେତେ ସାରା ଆମ୍ବ ମୁଁ ତୋଳିଲି, ଆହୁରି ବହୁତ ଗୁଡ଼ିଏ ଆମ୍ବ ଅଛି। ଦେଖନ୍ତୁ କେମିତି ନସି ବାହାରୁଛି ଦେଖନ୍ତୁ। ତାକୁ ଯାଉଛି ବହୁତ ଭଲସେ ଧୋଇଦେବି। ବହୁତ ବଢ଼ିଆ ବାସ୍ନା ହେଉଛି ସାଙ୍ଗମାନେ। ଦେଖନ୍ତୁ କେତେ ଆମ୍ବ, ଦେଖନ୍ତୁ କେତେ ଆମ୍ବ। ଆହୁରି ଗଛରେ ଦେଖନ୍ତୁ କେତେ ସାରା ଆମ୍ବ ଝୁଲୁଛି। ଦେଖନ୍ତୁ ଏଇଠି ଝୁଲୁଛି, ଦେଖନ୍ତୁ ଏଇଠି ଝୁଲୁଛି, ଦେଖନ୍ତୁ ଦେଖନ୍ତୁ, ଦେଖିଲେ? ବଡ଼ ବଡ଼ ଦେଖି ତୋଳିଦେଲି। ଏଇଠି ବି ଆହୁରି କେତେ ଅଛି ଦେଖନ୍ତୁ, ଦେଖାଉଛି। ଏଇଠି ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଆହୁରି କେତେ ସାରା ଆମ୍ବ ଅଛି। ଏଇଠି ଦେଖନ୍ତୁ, ଦେଖନ୍ତୁ, ବଡ଼ ବଡ଼ ଦେଖି ତୋଳିଦେଲି। ବହୁତ ବଢ଼ିଆ ଆମ୍ବ। ବର୍ଷା ଜୋରେ ହେଉଛି, ପବନ ଜୋରେ ହେଉଛି, ଆମ୍ବ ଯାକ ପଡ଼ିକି ନଷ୍ଟ ହେଇଯାଉଛି। ତାକୁ ଯାଉଛି ଚୋପା ଚାଞ୍ଚିକି ପରିଷ୍କାର କରି ଧୁଆଧୁଇ କରି ଲୁଣରେ ପକାଇଦେବି, ଆମ୍ବୁଲ ହେଇଯିବ। ବର୍ଷେ ପାଇଁ ଆମର ଆମ୍ବୁଲ ମାନେ ଷ୍ଟୋର୍ କରି ରଖିଦେବା। ବର୍ଷେ ପର୍ଯ୍ୟନ୍ତ ଆମେ ୟୁଜ୍ କରିପାରିବା ଆମ୍ବକୁ। ଆମ୍ବ ସିଜିନ୍ ନଥିଲେ ବି ଆମେ ଅତି ସହଜରେ ଆମ୍ବୁଲକୁ ବ୍ୟବହାର କରିପାରିବା। ପ୍ରବଳ ପ୍ରବଳ ମେଘ ପବନ ଆସିଲାଣି। ଆଉ ଥରେ ବର୍ଷା ପବନ ଆସିଲେ ପୁଣି ଆମ୍ବ ବହୁତ ଝଡ଼ି ଯାଉଛି ସାଙ୍ଗମାନେ, ବହୁତ ଦୁଃଖ ଲାଗୁଛି। ସେଥିପାଇଁ ନେଇକି ଆମ୍ବୁଲ କିଛି ତିଆରି କରି ରଖିଦେଇଥିବା। 100%ରୁ 90% ଝଡ଼ିଗଲାଣି, ଆଉ ଗୋଟେ ଗୋଟେ ଆମ୍ବ ଅଛି। ବହୁତ ବଢ଼ିଆ ଲାଗୁଛି, ବାରି ଭିତରେ ଅଛି। ଏଇଟା ମୋର ଆମ୍ବ ଗଛ, ମୁଁ ଲଗେଇଥିଲି। ଦେଖନ୍ତୁ, ନିଜେ ଲଗେଇଥିଲି ବୋଲେ ଯେ ଆମ୍ବ ଆଚାର କରି ଖାଇପାରୁଛି, ଆମ୍ବୁଲ କରି ଖାଇପାରୁଛି, ପାଚିଲା ଆମ୍ବ ଖାଇପାରୁଛି। ଆପଣମାନେ ଆର ବର୍ଷ ବି ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ, ମୋତେ ବହୁତ ଖୁସି ଲାଗିଲା ସାଙ୍ଗମାନେ। ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରୁଥାନ୍ତୁ ସାଙ୍ଗମାନେ। ଚାଲନ୍ତୁ ଏବେ ଘରକୁ ପଳେଇବା। ବହୁତ ସାରା ଗପି ସାରିଲିଣି, ଏବେ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ବର୍ଷା ହେଉଛି ଭୁବନେଶ୍ୱରରେ। ଦେଖନ୍ତୁ ଭୁବନେଶ୍ୱରରେ କେତେ ଜୋରେ ବର୍ଷା ହେଉଛି, ଭୟଙ୍କରରୁ ଭୟଙ୍କର ବର୍ଷା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଗଛ ପୁରା ଓଦା ଓଦା, ପରିବେଶ ପୁରା ହରା ହରା ଅଛି, କାହିଁକି ନା ଆଜି ପ୍ରବଳରୁ ପ୍ରବଳ ବର୍ଷା ହେଇଛି ରାଜଧାନୀ ଭୁବନେଶ୍ୱରରେ। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ପୁରା ଗ୍ରୀନ୍ ଗ୍ରୀନ୍, ମାଟି ବି ଓଦା ହେଇଛି। ଘଣ୍ଟେ ପୁରା ଲଗାତାର ବର୍ଷା ହେଇକି ଏବେ ଛାଡ଼ିଛି। ମୁଁ ତ ବହୁତ ସାରା ଆଜି ଆମ୍ବ ତୋଳିଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଛି, ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସାଙ୍ଗମାନେ।
ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଅତି ସହଜରେ ମୋ ଭିଡ଼ିଓ ଦେଖିପାରିବେ, କାହିଁକି ନା ଆପଣମାନଙ୍କ ପାଖକୁ ତା'ର ନୋଟିଫିକେସନ୍ ଚାଲିଯିବ। ସାଙ୍ଗମାନେ, ବହୁତ ଶୀତ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ପ୍ରବଳ ପ୍ରବଳ ଗରମ ଲାଗୁଥିଲା ସାଙ୍ଗମାନେ। ବର୍ଷା ହେଉଛି 2ରୁ 4 ଦିନ ହେଲାଣି, ପ୍ରବଳ ଶୀତ ଲାଗୁଛି। ମୁଁ ଏବେ ଯାଉଛି ଟିକେ ପଣା ପିଇବି। ପଣା ବି ପିଇନି, କାହିଁକିନା ପୂଜାରୁ ଆସିଲି, ଆମ୍ବ ତୋଳିଲି, ଆମ୍ବ ନେଇ ଜଷ୍ଟ ରଖିଛି। ପ୍ରବଳ ପ୍ରବଳ ବର୍ଷା ହେଲା, ଆପଣମାନଙ୍କ ପାଇଁ ବୋଲି ଭିଡ଼ିଓ କରିବି ବୋଲି ଆସିଛି। ବର୍ଷା ଟିକେ ଛାଡ଼ିବାରୁ ଦେଖନ୍ତୁ, ଆପଣଙ୍କୁ ଦେଖେଇଦେଲି। ଏବେ ମୁଁ ଯାଉଛି ଟିକେ ପଣା ପିଇଦେବି।
ସାଙ୍ଗମାନେ ଦେଖନ୍ତୁ, ପଣା ରେଡ଼ି। ଆପଣମାନେ ତ ମୋର ବହୁତ ଭେରାଇଟି ଭେରାଇଟି ପଣା ଦେଖିଥିବେ, ବେଲ ପଣା ଦେଖିଥିବେ, ଛତୁଆ ପଣା ଦେଖିଥିବେ। ଯଦି ଦେଖିନାହାନ୍ତି ତାହେଲେ ଯାଆନ୍ତୁ ଓଡ଼ିଶା ବ୍ଲଗର ଲୁସି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ବଢ଼ିଆ ବଢ଼ିଆ ରେସିପି ଦେଖନ୍ତୁ ଆଉ ଶିଖନ୍ତୁ, ଘରେ ତିଆରି କରନ୍ତୁ, ଫ୍ୟାମିଲିର ସବୁ ଲୋକଙ୍କୁ ଖାଇବାକୁ ଦିଅନ୍ତୁ ଆଉ ପିଇବା ପାଇଁ ଦିଅନ୍ତୁ। କାହିଁକିନା ପଣାଟା ଖାସ୍ କରି ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଏଇଟା। ପଣା ପିଇଲେ ହିଁ ଖରାଦିନେ ପେଟ ଥଣ୍ଡା ହେଇଥାଏ। ଯାଆନ୍ତୁ ପଣା ଦେଖିବେ, ଶିଖିବେ, ଘରେ ତିଆରି କରିବେ ଆଉ ମୋତେ ମିଠା ମିଠା କମେଣ୍ଟ ଦେବେ। ଯାଏ, ଜୋର ଜୋର ଭୋକ ହେଲାଣି, ଆମ୍ବ ତୋଳି ତୋଳି ପୁରା ହାଲିଆ ହେଇଯାଇଛି ସାଙ୍ଗମାନେ। ଟାଇମ୍ ଆସିକି ହେଇଗଲାଣି 2ଟା, ଅନ୍ଧାର କରି ରଖିଛି, ଆହୁରି ବୋଧେ ବର୍ଷା ହେବ ବୋଧେ। ଟିକେ ପଣାଟା ମୁଁ ସାରିଦିଏ। ସାଙ୍ଗମାନେ, ପଣା ତ ପିଇଦେଲି, ଏବେ ଟିକେ ଖାଲି ସାଧା ପାଣି ଟିକେ ପିଇଦେବି, କାହିଁକିନା ପାଟିଟା ପୁରା ମିଠା ହେଇଗଲା। ଓହୋ, ଟିକେ ଶାନ୍ତି ଲାଗିଲା ସାଙ୍ଗମାନେ। ଚାଲନ୍ତୁ ବାରିକୁ ଯାଇ କଥା ହେବା, କାହିଁକିନା ଏଠି ଅନ୍ଧାରୁଆ ହେଉଛି, ପୁରା ଅନ୍ଧାର କରି ରଖିଛି, ଲାଇନ୍ ବି କଟିଯାଇଛି। ଚାଲନ୍ତୁ ବାରିକୁ ଯାଇକି କଥା ହେବା।
ସାଙ୍ଗମାନେ, ମୁଁ ପଣା ପିଇକି ପଳେଇ ଆସିଲି। ଦେଖନ୍ତୁ, ବର୍ଷା ଛାଡ଼ିଛି, ପରିବେଶଟା କେତେ ସୁନ୍ଦର ଦେଖାଯାଉଛି। କେଉଁ କେଉଁ ଭଉଣୀମାନେ ଆଜି ମଙ୍ଗଳା ଓଷା କରିଛନ୍ତି, କମେଣ୍ଟ କରିବେ ଭଉଣୀମାନେ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ ସାଙ୍ଗମାନେ, କାହିଁକି ନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଅତି ସହଜରେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ, ଆପଣମାନଙ୍କ ପାଖକୁ ତାହାର ନୋଟିଫିକେସନ୍ ଚାଲିଯିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ବହୁତ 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 ଭଲ ଲାଗୁଛି, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ମିଠା ମିଠା କମେଣ୍ଟ ଦେଉ ସାଙ୍ଗମାନେ। ରହିଲି, ଆଉ ଭିଡ଼ିଓକୁ ଜମା ବି ଲଙ୍ଗ୍ କରିବିନି, ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।